ଟ୍ରେନରେ ଯାତ୍ରା କରୁଥିଲେ ସାବଧାନ। ଏହିସବୁ ନିୟମ ନ ମାନିଲେ ବିପଦରେ ପଡୁଛି ଜୀବନ। ଏହି ସମୟରେ ଟିଟିଇ ଟିକେଟ୍ ମାଗିଲେ କରନ୍ତୁ ଅଭିଯୋଗ। ଜାଣନ୍ତୁ ଟ୍ରେନରେ ଗଲାବେଳେ କ'ଣ କରିବେ ଓ କ'ଣ କରିବେ ନାହିଁ। ଏବେ ଟ୍ରେନରେ ଯାତ୍ରା କରୁଥିଲେ ସାବଧାନ ହୋଇଯାଆନ୍ତୁ, କାରଣ ଟ୍ରେନ୍ ଯାତ୍ରା ସମୟରେ ବାରମ୍ବାର ଦୁର୍ଘଟଣା ଘଟୁଛି। ତେଣୁ ଟ୍ରେନରେ ଯାତ୍ରା କରୁଥିଲେ ଏହିସବୁ ନିୟମ ବିଷୟରେ ଜାଣିବାର ଆବଶ୍ୟକତା ରହିଛି। ପ୍ରତିଦିନ ଅନେକ ଭାରତୀୟ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ରେଳ ସେବାର ସୁଯୋଗ ନେଇଥାନ୍ତି। ସେଇଥିପାଇଁ କିଛି ନିୟମ ମଧ୍ୟ ମାନିବାକୁ ପଡ଼ିଥାଏ, ଯାହାଦ୍ୱାରା କି ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦି ଆପଣ ପ୍ରାୟତଃ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଏହି ବିଷୟରେ ଅବଗତ ହେବା ନିହାତି ଜରୁରୀ। ତେବେ ଆସନ୍ତୁ ଜାଣିବା ଟ୍ରେନରେ ଯାତ୍ରା କରିବାର ଏହି ସବୁ ନିୟମ। ରେଳବାଇର ନିୟମାନୁଯାୟୀ ଯଦି ଆପଣଙ୍କର ଟିକେଟ୍ କିଣିବାକୁ ସମୟ ନାହିଁ, ତେବେ ଆପଣ କେବଳ ପ୍ଲାଟଫର୍ମ ଟିକେଟ୍ ନେଇ ଟ୍ରେନରେ ଯାଇପାରିବେ ଏବଂ ତୁରନ୍ତ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଟିଟିଇ ସହିତ ଯୋଗାଯୋଗ କରିପାରିବେ। ଭାରତୀୟ ରେଳବାଇର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ ଆପଣ ଏସି ପ୍ରଥମ ଶ୍ରେଣୀରେ 70 କିଲୋଗ୍ରାମ ପର୍ଯ୍ୟନ୍ତ ଲଗେଜ ସହିତ ଯାତ୍ରା କରିପାରିବେ। ଏଥିସହିତ ଯାତ୍ରୀମାନେ ଏସି ଦ୍ୱିତୀୟ ସ୍ତରରେ 50 କିଲୋଗ୍ରାମ, ଏସି ତୃତୀୟ ସ୍ତରରେ 40 କିଲୋଗ୍ରାମ ଏବଂ ଦ୍ୱିତୀୟ ଶ୍ରେଣୀରେ 35 କିଲୋଗ୍ରାମ ପର୍ଯ୍ୟନ୍ତ ଲଗେଜ ସହିତ ଯାତ୍ରା କରିପାରିବେ। ଆହୁରି ମଧ୍ୟ ରେଳ ନିୟମ ଅନୁଯାୟୀ ଟିଟିଇ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ କୌଣସି ଯାତ୍ରୀଙ୍କ ଟିକେଟ୍ ଯାଞ୍ଚ କରିପାରିବେ ନାହିଁ। ଯାତ୍ରୀମାନଙ୍କ ଆରାମଦାୟକ ଯାତ୍ରା ପାଇଁ ରେଳବାଇ ଦ୍ୱାରା ଏହି ନିୟମ କରାଯାଇଛି, ଯାହାଦ୍ୱାରା ଏହା ଲୋକଙ୍କ ରାତିର ନିଦକୁ ନଷ୍ଟ କରିପାରିବ ନାହିଁ। ଏଥିରେ କିଛି ଏପଟ ସେପଟ ହେଲେ ଆପଣ ଚାହିଁଲେ ଅଭିଯୋଗ କରିପାରିବେ। ରାତିରେ ଜୋରରେ କଥା ହେବା ଏବଂ ଗୀତ ଶୁଣିବା ମଧ୍ୟ ନିଷେଧ। ଏହାକୁ ଅବମାନନା କଲେ ଆପଣଙ୍କୁ ଜୋରିମାନା ହୋଇପାରେ। ତେଣୁ ଟ୍ରେନରେ ଯାତ୍ରା କରୁଥିବା ବେଳେ ଏହିସବୁ କଥା ମାନନ୍ତୁ ଆଉ ଖୁସିରେ ଯାତ୍ରା କରନ୍ତୁ। ନିଜେ ସୁରକ୍ଷିତ ରହିବା ସହ ଅନ୍ୟମାନଙ୍କୁ ବି ସଚେତନ କରାନ୍ତୁ।